ଜଣେ ଋଷି, ଯିଏକି ପୁରା ଦୁନିଆକୁ ହିନ୍ଦୁ ରାଷ୍ଟ୍ର ବନେଇବାର ସ୍ୱପ୍ନ ଦେଖିଥିଲେ। ସେ ପଶ୍ଚିମ ଦୁନିଆରେ ତେହେଲକା ସୃଷ୍ଟି କରିଥିଲେ। ଆଜି ଦୁନିଆରେ ତାଙ୍କର ରହିଛି 100ରୁ ଅଧିକ ଶୈକ୍ଷିକ ସଂସ୍ଥାନ। ସେ ଲକ୍ଷାଧିକ ବିଦେଶୀମାନଙ୍କୁ ହିନ୍ଦୁରେ ପରିଣତ କରିଥିଲେ। ପୁରା ଦୁନିଆରେ ରହିଛନ୍ତି ତାଙ୍କର କୋଟି କୋଟି ଶିଷ୍ୟ। ସେ ଏକ ସ୍ୱତନ୍ତ୍ର ଟଙ୍କା ମଧ୍ୟ ପ୍ରଚଳନ କରିଥିଲେ, ଯେଉଁଥିରେ ଥିଲା ପ୍ରଭୁ ଶ୍ରୀରାମଙ୍କର ଫଟୋ। ତେବେ କିଏ ଥିଲେ ସେହି ମହର୍ଷି? ତାଙ୍କ ପରି ଋଷି ଦୁନିଆରେ ଅଛନ୍ତି କି ନାହିଁ, ସେ ସମ୍ପର୍କରେ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଆଜି ସମଗ୍ର ବିଶ୍ୱରେ ଭାରତୀୟ ସଂସ୍କୃତିର ଡଙ୍କା ବାଜୁଛି। ୟୁରୋପୀୟ ଦେଶ ସହିତ ଖାଡ଼ି ଦେଶଗୁଡ଼ିକରେ ମଧ୍ୟ ଯୋଗ ବ୍ୟାୟାମର ଅନେକ ସେଣ୍ଟର ଖୋଲିଥିବାର ଦେଖିବାକୁ ମିଳିଥାଏ। ଏପରିକି ଭାରତୀୟ ସଂସ୍କୃତିରୁ ପ୍ରଭାବିତ ହୋଇ ଲକ୍ଷାଧିକ ବିଦେଶୀ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ଆମେରିକା, ବ୍ରିଟେନ, ଅଷ୍ଟ୍ରେଲିଆ ପରି ଦେଶରେ ହିନ୍ଦୁ ଧର୍ମର ପ୍ରଭାବ ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ସେଠାରେ ନିର୍ବାଚନ ସମୟରେ ନେତାମାନେ ହିନ୍ଦୁ ଭଗବାନଙ୍କ ରଙ୍ଗରେ ନିଜକୁ ରଙ୍ଗେଇଥିବାର ଦେଖିବାକୁ ମିଳିଥିଲା। ବାସ୍ତବରେ ଏ ସମସ୍ତ ଶ୍ରେୟ ଆମର ପୂର୍ବଜ ଋଷିମାନଙ୍କୁ ପ୍ରଦାନ କରାଯାଉଛି। ସେମାନଙ୍କର ଅଖଣ୍ଡ ତପସ୍ୟା ବଳରେ ହଜାର ହଜାର ଷଡ଼ଯନ୍ତ୍ରର ବା ଶତ୍ରୁର ସାମ୍ନା କରିଥିବାରୁ ଆଜି ହିନ୍ଦୁ ଧର୍ମ ସମଗ୍ର ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ତେବେ କହି ରଖୁଛି, ଭାରତ ଦେଶକୁ ମୁନିମାନଙ୍କର ବା ତପସ୍ୱୀମାନଙ୍କର ଦେଶ ବୋଲି ମୁଖ୍ୟତଃ କୁହାଯାଏ। ଏହି ଦେଶରେ ଅନେକ ମୁନି ଋଷିଙ୍କର ଆବିର୍ଭାବ ଘଟିଛି। ଆଜି ଆମେ ଏଭଳି ଏକ ବିଶ୍ୱବିଖ୍ୟାତ ମହର୍ଷିଙ୍କ ବିଷୟରେ ଆପଣମାନଙ୍କୁ ଜଣାଇବୁ। ସେ ହେଉଛନ୍ତି ମହର୍ଷି ଯୋଗୀ। ତାଙ୍କ ନାମରେ ହଜାର ହଜାର ମହର୍ଷି ବିଦ୍ୟା ମନ୍ଦିର, ମହର୍ଷି ୟୁନିଭର୍ସିଟି ଭାରତ ବ୍ୟତୀତ ସମଗ୍ର ବିଶ୍ୱରେ ମଧ୍ୟ ରହିଛି। ଇନ୍ଦିରା ଗାନ୍ଧୀ, ଚନ୍ଦ୍ରଶେଖର ପରି ବ୍ୟକ୍ତି ବିଶେଷ ମହର୍ଷିଙ୍କର ଶିଷ୍ୟ ଥିଲେ। ମହର୍ଷି ମହେଶ ଯୋଗୀ ଭାରତର ଆଧ୍ୟାତ୍ମିକ ଯୋଗୀମାନଙ୍କ ମଧ୍ୟରୁ ଜଣେ ଥିଲେ, ଯିଏକି ଭାବ ତୀର୍ଥଜ୍ଞାନ ଯୋଗର ସ୍ଥାପନ କରିଥିଲେ। ଏହା ସହିତ ସେ ଅନେକ ମାନବୀୟ ସେବା ମଧ୍ୟ କରିଥିଲେ। 100ରୁ ଅଧିକ ଦେଶରେ ଥିବା ତାଙ୍କର ଶୈକ୍ଷିକ ସଂସ୍ଥାନରେ ଭାରତୀୟ ସଂସ୍କୃତି, ଧର୍ମ, ଆଧ୍ୟାତ୍ମିକ ସହିତ ଜୀବନର ବ୍ୟବହାରିକ ମୂଲ୍ୟର ଶିକ୍ଷା ପ୍ରଦାନ କରାଯାଉଛି। ତେବେ ମହର୍ଷି ଯୋଗୀଙ୍କୁ ଜଣେ ଧନୀ ଯୋଗୀ ଭାବରେ ଜଣାଯାଏ। ତାଙ୍କର ଜନ୍ମ 1917 ମସିହା ଜାନୁଆରୀ ମାସ 12 ତାରିଖରେ ଛତିଶଗଡ଼ ରାଜ୍ୟର ରାୟପୁର ଜିଲ୍ଲାର ପାଣ୍ଡୁକା ନାମକ ଏକ ଗ୍ରାମରେ ହୋଇଥିଲା। କେହି କେହି ତାଙ୍କ ଜନ୍ମସ୍ଥଳୀ ରାଜସ୍ଥାନର ଜଗଦଲପୁର ବୋଲି କହିଥାନ୍ତି। ସେ ଇଲାହାବାଦ ବିଶ୍ୱବିଦ୍ୟାଳୟରୁ ଫିଜିକ୍ସରେ ଗ୍ରାଜୁଏସନ୍ କରିଥିଲେ। ଗ୍ରାଜୁଏସନ୍ କରିବା ସମୟରେ ସେ 13 ବର୍ଷ ପର୍ଯ୍ୟନ୍ତ ଜ୍ୟୋତିର୍ମଠରେ ଶଙ୍କରାଚାର୍ଯ୍ୟ ମଧ୍ୟ ଥିଲେ। ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀଙ୍କ ଛତ୍ରଛାୟାରେ ଶିକ୍ଷା ଦୀକ୍ଷା ପ୍ରାପ୍ତ କରିଥିଲେ। ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ହିଁ ମହର୍ଷି ଯୋଗୀଙ୍କୁ ବାଳ ବ୍ରହ୍ମଚାରୀର ଉପାଧି ପ୍ରଦାନ କରିଥିଲେ। ବାସ୍ତବରେ ମହର୍ଷି ଯୋଗୀଙ୍କର ନାମ ପ୍ରଥମେ ମହେଶ ପ୍ରସାଦ ବର୍ମା ଥିଲା। ଦୀକ୍ଷା ନେବା ପରେ ତାଙ୍କର ନାମ ମହର୍ଷି ଯୋଗୀରେ ପରିବର୍ତ୍ତନ ହୋଇଗଲା। 1955 ମସିହାରୁ ସେ ମେଡିଟେସନର ଶିକ୍ଷା ଦେବା ଆରମ୍ଭ କଲେ। ସେ 100ରୁ ଅଧିକ ଦେଶ ଭ୍ରମଣ କରିଛନ୍ତି। ଏହି ମେଡିଟେସନ ବିଦେଶରେ ଅନେକ ଲୋକପ୍ରିୟତା ହାସଲ କରିଥିଲା, ଯାହାଦ୍ୱାରା ଦେଶ ବିଦେଶରେ ଏକ ଅଭିଯାନ ସୃଷ୍ଟି ହେଲା। ଲୋକମାନେ ମେଡିଟେସନ କରିବା ପାଇଁ ଅନ୍ୟ ଲୋକମାନଙ୍କୁ ପ୍ରୋତ୍ସାହିତ କରିବାକୁ ଲାଗିଲେ। 1968 ମସିହାରେ ପ୍ରସିଦ୍ଧ ଲ ଗ୍ରୁପ୍ ବିଟଲ୍ସ ଭାରତକୁ ଆସିଥିଲେ। ସେ ଋଷିକେଶରେ ମହର୍ଷି ଯୋଗୀଙ୍କ ଆଶ୍ରମରେ କିଛି ଦିନ ସମୟ ଅତିବାହିତ କରିବା ସହିତ ତାଙ୍କଠାରୁ ଅନେକ ଶିକ୍ଷା ଗ୍ରହଣ କରିଥିଲେ, ଯାହାଦ୍ୱାରା ମହର୍ଷି ଯୋଗୀଙ୍କର ନାମ ପଶ୍ଚିମ ଦୁନିଆରେ ବିସ୍ତାର ଲାଭ କରିଥିଲା। ଏହାଦ୍ୱାରା ବିଶ୍ୱର ଅନେକ ଦେଶରେ କ୍ରମାନୁସାରେ ଶିଷ୍ୟମାନେ ତାଙ୍କର ବଢ଼ିବାକୁ ଲାଗିଲେ। 1960 ମସିହା ବେଳକୁ ମହର୍ଷି ଯୋଗୀଙ୍କର ଏକ ବିଶାଳ ସାମ୍ରାଜ୍ୟ ସମଗ୍ର ବିଶ୍ୱରେ ସୃଷ୍ଟି ହୋଇଥିଲା, ଯାହା ପୂର୍ଣ୍ଣ ରୂପରେ ହିନ୍ଦୁ ସଂସ୍କୃତି ଉପରେ ହିଁ ଆଧାରିତ ଥିଲା।
ଭାରତରୁ ଜଣେ ଯୋଗୀ ଆସି କିପରି ସମଗ୍ର ବିଶ୍ୱରେ ନିଜର ସାମ୍ରାଜ୍ୟକୁ ସୃଷ୍ଟି କରିଛି, ତାହା ଦେଖି ସମସ୍ତେ ଏକ ପ୍ରକାରର ଆଶ୍ଚର୍ଯ୍ୟ ହୋଇଯାଉଥିଲେ। ସେ ଚାହୁଁଥିଲେ କୌଣସି ଦେଶ ମଧ୍ୟରେ ସୀମା ନ ରହୁ, ପ୍ରତିବନ୍ଧକ ନ ରହୁ, ସମସ୍ତ ଦେଶ ମିଳିମିଶି ରୁହନ୍ତୁ, ହୃଦୟରେ ଭାଇଚାରା ମନୋଭାବ ପୋଷଣ କରନ୍ତୁ, ସମଗ୍ର ଦେଶ ଏକ ହୋଇ ଏକ ହିନ୍ଦୁ ରାଷ୍ଟ୍ରରେ ପରିଣତ ହେଉ। ସେ ରାଷ୍ଟ୍ରରେ ସନାତନ ଧର୍ମ ବ୍ୟତୀତ ଅନ୍ୟ କୌଣସି ମଧ୍ୟ ଧର୍ମ ନ ରହୁ, ମନୁଷ୍ୟମାନଙ୍କ ମଧ୍ୟରେ ଜାତି ଧର୍ମ ଭେଦଭାବ ନ ରହୁ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକତ୍ର ହୋଇ ରୁହନ୍ତୁ। ଏହି ଆଶାରେ ବିଶ୍ୱର 100ରୁ ଅଧିକ ଦେଶରେ ଶୈକ୍ଷିକ ସଂସ୍ଥାନ ସ୍ଥାପନ କରାଯାଇଛି। ତେବେ 1970 ମସିହାରେ ସେ ଏକ ନୂତନ ମୁଦ୍ରାର ପ୍ରଚଳନ ଆରମ୍ଭ କରିଲେ, ଯାହାର ନାମ ଥିଲା ରାମ ମୁଦ୍ରା। ରାମ ନାମକ ଏହି ମୁଦ୍ରାକୁ ତାଙ୍କର ସଂସ୍ଥା Global Country Word of Peace ଭାରତବର୍ଷରେ 2002 ମସିହାରେ ପ୍ରଚଳନ କରିବା ପାଇଁ ଏକ ଅଧିକାର ଜାରି କଲେ। ଏପରିକି ନେଦରଲ୍ୟାଣ୍ଡରେ ରାମ ମୁଦ୍ରାକୁ କାନୁନ ରୂପେ ମାନ୍ୟତା ପ୍ରଦାନ କରାଗଲା। ମହର୍ଷି ଯୋଗୀଙ୍କ ସମୟରେ ଲୋକମାନଙ୍କ ମନରେ ଧ୍ୟାନ କରିବା ବା ମେଡିଟେସନ୍ ଏତେ ମାତ୍ରାରେ ଲୋକପ୍ରିୟତା ହାସଲ କରିଥିଲା ଯେ ମେଡିଟେସନ୍ ଦ୍ୱାରା ସେମାନେ ଈଶ୍ୱର ପ୍ରାପ୍ତିର ବିଦ୍ୟା ହାସଲ କରିଛନ୍ତି ବୋଲି ବିଶ୍ୱାସ କରୁଥିଲେ। କୁହାଯାଏ, ମେଡିଟେସନ୍ ଦ୍ୱାରା ଲୋକମାନେ ପବନରେ ଉପରକୁ ଉଠି ଯାଉଥିଲେ। ପଶ୍ଚିମ ଦୁନିଆରେ ମେଡିଟେସନ୍ ଅନେକ ମାତ୍ରାରେ ପ୍ରସିଦ୍ଧି ଅର୍ଜନ କରିଥିଲା। ତେବେ 1975 ମସିହାରେ ଟାଇମ୍ ପତ୍ରିକାର କଭର ପେଜ୍ରେ ମହର୍ଷି ଯୋଗୀଙ୍କ ଚିତ୍ର ସହିତ ମେଡିଟେସନ୍ ଉପରେ ଏକ ଷ୍ଟୋରି ମଧ୍ୟ ପ୍ରକାଶ ପାଇଥିଲା। ମହର୍ଷି ଯୋଗୀଙ୍କ ମାର୍ଗଦର୍ଶନରେ ଲକ୍ଷାଧିକ ବିଦେଶୀ ହିନ୍ଦୁ ଧର୍ମକୁ ଆପଣେଇ ନେଇଥିଲେ। ଭାରତ, ନେପାଳ, ଆମେରିକା, ବ୍ରିଟେନ, ନେଦରଲ୍ୟାଣ୍ଡ ପ୍ରଭୃତି ଦେଶ ବ୍ୟତୀତ ବିଶ୍ୱର ଅନେକ ଦେଶର ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର ଆଶ୍ରମ ରହିଛି। ମହର୍ଷି ଯୋଗୀଙ୍କର ଶିଷ୍ୟମାନଙ୍କର ସଂଖ୍ୟା ସମଗ୍ର ବିଶ୍ୱରେ 1 କୋଟିରୁ ଅଧିକ ବୋଲି ଜଣାଯାଏ। 2008 ମସିହା ଫେବୃଆରୀ ମାସ 6 ତାରିଖରେ ନେଦରଲ୍ୟାଣ୍ଡରେ 91 ବର୍ଷ ବୟସରେ ସେ ଦେହତ୍ୟାଗ କରିଥିଲେ। ସର୍ବଦା ଅନ୍ୟର ସେବାରେ ସେ ନିବୃତ୍ତ ରହୁଥିଲେ। ଗୁରୁଦେବ ଦେଇଥିବା କାର୍ଯ୍ୟ ମୋର ପୂର୍ଣ୍ଣ ହେଲା ବୋଲି ମୃତ୍ୟୁ ସମୟରେ ଯୋଗୀ ମହାରାଜ କହିଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ମହାନ ଯୋଗୀଙ୍କ ସମ୍ପର୍କରେ ଜାଣିବା ପରେ ଆପଣମାନେ କ'ଣ ଚିନ୍ତା କରୁଛନ୍ତି? ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ନିହାତି ଲେଖିକି ଜଣାନ୍ତୁ। ଏହା ସହିତ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ସୁନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଆଉ ହଁ, ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସୁନିଶ୍ଚିତ ଭାବରେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଧନ୍ୟବାଦ।